ତାରିଖ ଘୋଷଣା ହେବା ପରେ ସାଧାରଣ ନିର୍ବାଚନ ପାଇଁ ସବୁଠି ଉତ୍ସାହ। ମନପସନ୍ଦର ନେତା ବାଛିବାକୁ ଉଭୟ ପୁରୁଣା ଓ ନୂଆ ଭୋଟରଙ୍କ ଭିତରେ ଉତ୍କଣ୍ଠା। ବିଶେଷ ଭାବରେ ନୂଆ ଭୋଟର ପ୍ରଥମ ଥର ଭୋଟ ଦେବାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ଏହି ପରିପ୍ରେକ୍ଷୀରେ ବିଶିଷ୍ଟ ବ୍ୟକ୍ତିଙ୍କର ପ୍ରଥମ ଭୋଟକୁ ନେଇ ଅନୁଭୂତିକୁ ନେଇ ଆମର ଏହି ସ୍ୱତନ୍ତ୍ର ସେଗମେଣ୍ଟ ମୋର ପ୍ରଥମ ଭୋଟ। ଆଜି ଆମ ସହିତ ଅଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବଂ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ।
ପ୍ରଥମ ଭୋଟ ଉତ୍ସାହ, ମୋର ପ୍ରଥମ ଦୁଇଟା ଭୋଟ ସ୍ଲିପ୍ କରି ମାନେ ଛାଡ଼ି ଯାଇଥିଲା। କାହିଁ ଲାଗି ନା ମୁଁ ଇଲେକ୍ସନ୍ ପ୍ରଚାର ଲାଗି ମୁଁ ବାହାରକୁ ଯାଇଥିଲି। ଗୋଟେ ଥର ଦେବେନ୍ଦ୍ର ପ୍ରଧାନ ଲାଗି ଝାରସୁଗୁଡ଼ା ଏରିଆରେ ଥିଲି, ଆଉ ଗୋଟେ ଥର ଭଟଲି ଏରିଆରେ ଥିଲି, ମୋର ଯାହା ମନେ ପଡ଼ୁଛି 85 ମସିହାରେ। ତ 90 ମସିହାରେ ପ୍ରଥମ ଭୋଟ ଦେଲି ଫକୀର ପାଣିଗ୍ରାହୀକୁ, ବିଜେପି କ୍ୟାଣ୍ଡିଡେଟ୍, ଲୋକସଭା କ୍ୟାଣ୍ଡିଡେଟ୍କୁ। ତାପରେ ବିଧାନସଭା ପାଇଁ ମୁଁ ନିଜେ ନିଜକୁ ଦେଇଥିଲି, ପ୍ରାୟ ଭୋଟ ଦେଇଥିଲି। ଏଇଟା ହେଲା ମୋର ପ୍ରଥମ ଭୋଟ। ତାପରେ କ୍ରମାଗତ ଭାବରେ ବିଜେପି ବିଜେଡି ଆଲାଏନ୍ସରେ ମୁଁ ପ୍ରସନ୍ନ ଆଚାର୍ଯ୍ୟକୁ ଶଙ୍ଖ ଚିହ୍ନରେ ଦେଇଥିଲି। ତାପରେ ବିଜେପି ପଦ୍ମଫୁଲ କୁ ଦଉଛି। ଆଉ
ସେଟା ମନେ ପକେଇଲେ ମୋତେ ବହୁତ ମୋର ଗୋଟେ ଉଦ୍ଦୀପନା ଆସୁଛି। 1971ରେ ଜେନେରାଲ ଇଲେକ୍ସନ୍ ଚାଲିଥିଲା। ସେତେବେଳେ ବି ଆସେମ୍ବଲି ଏବଂ ପାର୍ଲାମେଣ୍ଟ ଦୁଇଟା ଯାକ ଇଲେକ୍ସନ୍ ଚାଲିଥିଲା। ସମ୍ବଲପୁର କନଷ୍ଟିଚୁଏନ୍ସିରୁ ସେତେବେଳେ ଶ୍ରୀବଲ୍ଲଭ ପାଣିଗ୍ରାହୀ MLA ଆଉ ବନମାଳୀ ବାବୁ MP ପାଇଁ କଣ୍ଟେଷ୍ଟ କରିଥିଲେ। ସେଇ ଟାଇମ୍ରେ ମୁଁ ପ୍ରଥମ ଭୋଟ ଦେଇଥିଲି 71ରେ। ସେତେବେଳେ ମୁଁ ମେଡ଼ିକାଲ ପାସ୍ କରିକିରି ଜଷ୍ଟ ହାଉସ୍ ସର୍ଜନ ହେଇଥିଲି। ଆଉ ସେଇ ଯେଉଁ ଭୋଟ ଦେବାର ଯେଉଁ ଉଦ୍ଦୀପନା ଥିଲା, ସେଟା ଆଜି ଦେଉଛୁ। ଗୋଟେ ନାଗରିକ ଆଉ ଆମର ସରକାର ଗଢ଼ିବାର ଅଧିକାର ଅଛି, ଆଉ ଆମର ଭୋଟରେ ସରକାର ହେବ, ସେ ଯେଉଁ ଉଦ୍ଦୀପନା ଥିଲା, ଯେଉଁ ଉତ୍ସାହ ଥିଲା, ସେଟା ଆଜି ଆଉ ସେତିକି ନାହିଁ। ସେଟା ମୋର ଫାଷ୍ଟ ଭୋଟ 1971ରେ ଦେଇଥିଲି। ଆଉ ମୁଁ ଯେଉଁମାନଙ୍କୁ ଭୋଟ ଦେଇଥିଲି, ସେମାନେ ସେତେବେଳେ ଜିତିଥିଲେ ଆଉ ଗଭର୍ଣ୍ଣମେଣ୍ଟ କରିଥିଲେ। ସେଇଟା ବହୁତ ଖୁସି ଲାଗିଥିଲା ସେତେବେଳେ।